Hi everyone, welcome to Easy Competitive Classes. So in this video we will discuss ICDS, okay? ତ ICDS ର ଅଲରେଡ଼ି ଆମେ ତିନିଟା ଭିଡ଼ିଓ ହେଉଛି ପ୍ରୋଭାଇଡ଼ କରିଛେ। ତ ସେସବୁ କନସେପ୍ଟ ଯେଉଁମାନଙ୍କର ଯଦି କ୍ଲିୟର ନାହିଁ, ତ ଯାଇ ଦେଖିପାରିବ ସେଠି, ଓକେ, ପ୍ଲେ ଲିଷ୍ଟରେ ଥିବ, ନହେଲେ ଅଛି। ଆଉ ତା ରିଲେଟେଡ଼ ମଧ୍ୟ ଅଲରେଡ଼ି ଆମେ MCQ provide କରିଛୁ ୟା ପ୍ରିଭିୟସ୍ ସେକ୍ସନରେ, ତ ସେସବୁ ମଧ୍ୟ ଯାଇ ଦେଖିପାରିବ, ଓକେ। ତ ଏ ପାର୍ଟିକୁଲାର ଲେକ୍ଚରରେ ହେଉଛି ଆଉ କିଛି ଯେଗୁଡ଼ା ଇଣ୍ଟେନ୍ସଲି ଏକ୍ଜାମରେ ଡାଇରେକ୍ଟ ବି କ୍ୱେଶ୍ଚନ୍ ଦେଖିବା ପାଇଁ ପଡ଼ିବ, କିଛି ନାହିଁ ଅସୁବିଧା, ଓକେ। ତ ତା ରିଲେଟେଡ଼ ଯେଗୁଡ଼ା ଥିବ ମୁଁ ଡିସ୍କସ୍ କରିଦେଉଛି। ଆଉ ଯେ ତା ହେଲ୍ଥ ରିଲେଟେଡ଼ ଯେଗୁଡ଼ା ସବୁ ରହିବ, women and health and children and health, ତ ତାକୁ ଯେତେବେଳେ ଆମେ ଯେଉଁ ୟାର ନେକ୍ସଟ ସେସନ୍ ଯେଉଁ ରହିବ ହେଉଛି ଚିଲଡ୍ରେନ୍ ଉପରେ ଯାହାର ତାର ବ୍ରିଫ୍ ସେସନ୍ ଗୁଡ଼ା, ତ ତା ସରିଲେ ତ ଦୁଇଟାକୁ ଏକଦମ ଜଏଣ୍ଟ କରିକିନା ମୁଁ ସେଠି ପ୍ରୋଭାଇଡ଼ କରିଦେବି, ଓକେ। ତ ଏଠି ହେଉଛି ସ୍ପେଶାଲି କ'ଣ ରହିବ ନା ହେଉଛି ଏଠି ହେଉଛି ସ୍ପେଶାଲି କ୍ୱେଶ୍ଚନ୍ ଯେମିତି ସ୍କ୍ରିନ୍ରେ ଦେଖିପାରୁଥିବ। ତ ଇଏ ହେଉଛି ଡାଇରେକ୍ଟଲି ଯେମିତି ଆଗଥର ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଯେଭଳି ଆସିଯାଇଥିଲା, ଡାଇରେକ୍ଟଲି ଆକ୍ଟ ଗୁଡ଼ା କେଉଁ କେବେ ହେଇଥିଲା, କ'ଣ ନାହିଁ, ୟା ରିଲେଟେଡ଼ ବି ଡାଇରେକ୍ଟଲି ପଚାରି ଦେଉଛି, ଠିକ୍ ନା ନାହିଁ? ତ ସେଇ ପାଇଁ ସେଇ ବେସିସ୍ ଗୁଡ଼ା ସେ ଜାଣିବା ଦରକାର ଏକଦମ। ତ ଠିକ୍ ଅଛି, without wasting time, let's start, okay. ତ ଏଠି ହେଉଛି ଦେଖିବା ପ୍ରଥମ କ'ଣ କୁହାହେଇଛି ନା ସିମ୍ପଲ୍ ଦେଖ, ଏଇଟା ତାକୁ ପଜ୍ କର ଏବଂ ନିଜ ତରଫରୁ ଟିକେ ଆଟେଣ୍ଡ କର କ'ଣ ଜିନିଷଟା କୁହାହେଇଛି, ଓକେ। ତ ଏଇଠି ଯଦି ଆମେ ଦେଖିବା, ସେ କହିଛି, ପଚାରିଛି ଯେ for the medical termination of pregnancy MT of an adult woman in sound health, okay, whose consent is mandatory among the following. ତ ଏମାନଙ୍କ ଭିତରୁ କାହାର କନସେଣ୍ଟଟା ମ୍ୟାଣ୍ଡେଟୋରୀ ବୋଲି ସେ ପଚାରିଛି। ସିମ୍ପଲ୍ କ୍ୱେଶ୍ଚନ୍ ଅଛି, ଓକେ। ତ ପ୍ରଥମ ଥିଙ୍ଗ ତ ସେ ପଚାରୁଛି ଯେ ଭଳିଆ PYQ ଯଦି ଦେଖିଥିବ, ତ PYQ ଯେଉଁମାନେ ଆନାଲାଇଜ୍ କରିଥିବ, ତ ସେଠି କେଉଁ ଭଳିଆ ପଚାରିଛି, ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ ଆକ୍ଟ ଆସିଥିଲା, ତ ସେ କେଉଁ ଇୟର୍ରେ ଆସିଥିଲା ବୋଲି ପଚରା ହେଇଛି। 2000 ଯେଉଁ 13 ବୋଲି ପଚରା ହେଇଥିଲା। ସିମ୍ପଲ୍ ଏଇଭଳିଆ ରହିଥିଲା କ୍ୱେଶ୍ଚନ୍। ତ ଯଦି ବି ଏଇ କ୍ୱେଶ୍ଚନ୍ ଏଭଳିଆ ନ ଆସିକିନା ବି, କିନ୍ତୁ ଆଉ ଗୋଟେ ବି କ୍ୱେଶ୍ଚନ୍ ଦେଖିବ, ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ 2005ର ଆକ୍ଟର ତା ଭିତର ପ୍ରବିଧାନ ଭିତରେ ବି ସେ ପଚାରିଛି, ଠିକ୍ ନା ନାହିଁ? ତ ସେଇ ଏକ୍ଜାକ୍ଟ ଏଇ ବେସିସ୍ରେ ମୁଁ ବି ଏଠି କ୍ୱେଶ୍ଚନ୍ ପୁଟ୍ ଅପ୍ କରିଛି, ଓକେ। ଏଠି ସେ କହିଛି କ'ଣ ନା ଏଠି ଯଦି ପ୍ରଥମ କଥା ଜାଣିବା ଦରକାର, that is ରହୁଛି MTP, ଏଇ ଯେ ଲେଖା ହେଇଛି MTP act କେବେ ଆସିଥିଲା ଜାଣିବା ଦରକାର ପ୍ରଥମ, ଠିକ୍ ନା ନାହିଁ? ତ ଇୟା କହୁଛି ମୁଁ ଏ କଥା। ଏଠି କ'ଣ କୁହାହେଇଛି ନା for the medical termination of pregnancy of an adult woman is sound health whose consent is mandatory among the following. ତ କାହାର କନସେଣ୍ଟଟା ମାନେ ନିଷ୍ପତ୍ତିଟା ବା ମତଟା ନେବା ଦରକାର ବୋଲି ପଚାରିଛି। ସେ ଅପସନ୍ ୱାନ୍ରେ କ'ଣ ଦିଆହେଇଛି? ଓନ୍ଲି the women consent, କେବଳ ସେଇ ଓମେନ୍ ହିଁ ସେଇଠି ସେ ଯାହା ମତ ଦେବ ସେଇଟା ହିଁ ଗ୍ରହଣୀୟ ହେବ କହୁଛି, କିମ୍ବା ସେ ଓମେନ୍ ଏବଂ ତାଙ୍କର ଯିଏ ବି ସେଇ ଅନବର୍ନ ଯେଉଁ ଚିଲଡ୍ରେନ୍ର ଫାଦର, ତ ଦୁଇ ଜଣଙ୍କର ହେଉଛି ୱାନ୍ ଟାଇପ୍ ହଜବେଣ୍ଡ ୱାଇଫ୍ର ହେଉଛି ମତ ଦରକାର, କିମ୍ବା ଓମେନ୍ କିମ୍ବା ତାଙ୍କର ହେଉଛି ପ୍ୟାରେଣ୍ଟ ଯେଉଁମାନେ ପିତାମାତା ଥିବେ, ଓକେ, କିମ୍ବା ତାଙ୍କର ଯେ ଫାଦର, ସେ ପିତାମାତାଙ୍କ ତାଙ୍କର ହେଉଛି ଯିଏ ବି ସେ ଓମେନ୍ର, ସରି, ଇଏ ହେଉଛି ତାଙ୍କର ହେଉଛି ପିତାମାତାଙ୍କ ଫାଦର ଏବଂ ସେ ଓମେନ୍ର ବାପା, ତ ଦୁଇ ଜଣ ଦୁଇ ଜଣ ଚାରି ଜଣଙ୍କର ମତ ଦରକାର, କିମ୍ବା ଓମେନ୍ ଏବଂ ତା ଯେଉଁ ଇନଲ ଗୁଡ଼ା ବା ଶ୍ୱଶୁର ଘର ଲୋକଙ୍କର ମତ ଦରକାର। ଏଇ କଥା ଏଇଠି ପଚରାଯାଉଛି। ତ ଆମେ କ'ଣ ଜାଣିଛୁ ଦେଖ, ସିମ୍ପଲ୍ ଯେତେବେଳେ କହିବି ମୁଁ ମେଡ଼ିକାଲ ଯେଉଁ MTP act କଥା ଯେତେବେଳେ କହିବି, MTP act କେବେ ଆସିଥିଲା ପଚାରିଲେ କ୍ୱେଶ୍ଚନ୍ ଡାଇରେକ୍ଟ 1971। ଇଏ ବେସ୍ କ୍ୱେଶ୍ଚନ୍ କେବଳ ନୁହଁ ଯେ ୟା ପାଇଁ, ଇଏ ହେଉଛି social issue question, that is ହେଉଛି 1971, ଓକେ। ତ ଯେତେବେଳେ ତା ରୁଲ୍ ଗୋଟେ ଜାଣିଥିବ, 2003ର ଗୋଟେ ରୁଲ୍ରେ ଥିଲା, ତ ବିଭିନ୍ନ ପ୍ରକାର ଏ ରୁଲ୍ କଥା କହିବି, କିନ୍ତୁ ତା ପୂର୍ବରୁ ଟିକେ ଜାଣିବା ଦରକାର ଯେ ଆକ୍ଚୁଆଲି କିଏ ଯଦି ଆମ ସ୍ୱାଧୀନତା କେବେ ପାଇଥିଲା? 1947ରେ। 1947ରୁ ଯଦି ମୁଁ ଦେଖିବି ପାଖାପାଖି ଏରାଉଣ୍ଡ ଯଦି ମୁଁ କହିବି 13-14 ବର୍ଷ ପାଖାପାଖି, ଧର ନାଇନଟିନ୍ ହେଉଛି 60 ଯାଏଁ, ଓକେ। 1960 ଯାଏଁ ଏଇ ଯେ ଆବର୍ସନ୍ ପାଇଁ ଇଣ୍ଡିଆରେ ମାନେ ପୁରା ୱାନ୍ ଟାଇପ୍ ଅଫ୍ ସେ ଜିନିଷଟା ଇଲିଗାଲ୍ ଥିଲା, ଓକେ। 1960 ଯାଏଁ ଆବର୍ସନଟା ହେଉଛି ଇଣ୍ଡିଆରେ ଇଲିଗାଲ୍ ଥିଲା। କିନ୍ତୁ ଯଦି ଦେଖିବା ଏ ପରେ ପରେ ହେଉଛି ଗୋଟେ କମିଟି ତୁମର ବସିଥିଲା। କ'ଣ କମିଟି? That is ହେଉଛି ଶାନ୍ତିଲାଲ କମିଟି ଗୋଟେ ବସିଥିଲା। ସେଇ ବେସିସ୍ରେ ଏ ଯେ ଜିନିଷକୁ ସେ ଅନୁଧ୍ୟାନ କରିକିନା ତାର ରିପୋର୍ଟ ଗୋଟେ ସେ ପ୍ରସ୍ତୁତ କରିଥିଲେ, ଓକେ। କିଏ ନା that is ହେଉଛି ଶାନ୍ତିଲାଲ ଶାହା କମିଟି, ଓକେ। ଇଏ ବି ଆସିଯିବ କ୍ୱେଶ୍ଚନ୍, କେଉଁ କମିଟି ଥ୍ରୋରେ ହେଇଥିଲା, MCQ, okay, MCQ କ୍ୱେଶ୍ଚନରେ ଆସିବ ଶାନ୍ତିଲାଲ କମିଟି। ତ ଇଏ ନାଇଁ ଶାନ୍ତିଲାଲ ଶାହା କମିଟି, ଓକେ। ତ ଏଇ କମିଟିରେ ଗୋଟେ ହେଉଛି ସେ ମାନେ ଏଇ ଜିନିଷକୁ ଅନୁଧ୍ୟାନ କରିକିନା ଗୋଟେ ହେଉଛି ୱାନ୍ ଟାଇପ୍ ଅଫ୍ ରିପୋର୍ଟ ପ୍ରସ୍ତୁତ କରିଥିଲା। ତ ସେଇ ରିପୋର୍ଟ ଆଧାରରେ ହେଉଛି ଗୋଟେ ବିଲ୍ ହେଉଛି ପାର୍ଲିଆମେଣ୍ଟ ଲୋକସଭାରେ ତୁମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଯେ ବିଲ୍ଟା ନାମ ହେଉଛି MTP bill, okay, that is ହେଉଛି Medical Termination of Pregnancy Bill. ତ ଏଇ ବିଲ୍ ଆଧାରରେ ଯଦି ଦେଖିବା, ଯେତେବେଳେ ପାଖାପାଖି ଅଗଷ୍ଟ ମାସ ଯେଉଁ ହେଇଥିଲା ତୁମ 1971ର ଅଗଷ୍ଟ ପାଖାପାଖିରେ ଏଇ ବିଲ୍ଟା ପାସ୍ ହେଇଥିଲା ଅଲରେଡ଼ି।
କ୍ଲିଅର? ତାପରେ ପାସ୍ ହେଲେ ମାନେ ଯେମିତିକା ଆମ ସିମ୍ପଲ୍ ଆକ୍ଟ ହେଇଯାଏ, ତ ଆକ୍ଟ ହେଇଯାଇଥିଲା। ଏଇ ହେଉଛି ଥିଲା ହେଉଛି ତାର କଥା ଯଦି ଦେଖିବ ମେନଲି। କିନ୍ତୁ ଏଇ ବିଲ୍ଟା ଆଉ ଗୋଟେ ବି କଥା କହିଦେଉଛି, କ୍ୱେଶ୍ଚନ୍ ବି କେତେବେଳେ ଆସିପାରେ, ଏଇଠି କହିଦେଉଛି ଏଟ୍ ଏ ଟାଇମ୍। ଏଇଠି ଯଦି ଦେଖ, ଯେତେବେଳେ 2020 ତାର ହେଉଛି ଆମେଣ୍ଡମେଣ୍ଟ ବି ଲାଟେଷ୍ଟ ଯଦି ଆମେଣ୍ଡମେଣ୍ଟ ଦେଖିବ, 2021 ପାଖାପାଖି ହେଇଥିଲା। ସେଇଠି କ'ଣ ହେଇଥିଲା କ'ଣ ନାହିଁ କହୁଛି, ଓକେ। କିନ୍ତୁ ଏଇ ପାର୍ଟିକୁଲାରଲି କ୍ୱେଶ୍ଚନ୍ ଯେହେତୁ ଦେଖିବା, ଯଦି ପଚାରିବା, ସେ କାହାର ମତ ଦରକାର ବୋଲି ସେ ପଚାରିছে। କେବଳ ସେଇ ମାନେ ଯିଏ ଆବର୍ସନ୍ ହେବ ତାଙ୍କର ମତ ହେଲେ ବି ଓନ୍ଲି ହେବ। ଏଠି ଆଉ କାହାରି କନସର୍ନ ଦରକାର ହିଁ ନାହିଁ। ଅପସନ୍ ଏ will be ରହୁଛି ମୋର ଆପ୍ରୋପ୍ରିଏଟ୍ ଆନ୍ସର୍ here, okay. ତ ଏଇ ହେଉଛି କଥା। ଯଦି ଦେଖିବା ସିମ୍ପଲ୍, ଯେତେବେଳେ ଏଇଠି ନେକ୍ସଟ କ୍ୱେଶ୍ଚନ୍ ସେଇଟା ବୁଝେଇବା, ଏଇଠି ଥିବ। ଏଇଠି ଦେଖା ଦିଆହେଇଛି କ୍ୱେଶ୍ଚନ୍। ଏଇଠି କେମିତି ପଚରାଯାଇଛି? ସିମ୍ପଲ୍ ପଚରାଯାଇଛି, if the pregnancy of woman is within the first trimester. First trimester କହିଲେ କ'ଣ? That is ରହୁଛି ୱିଥିନ୍ ହେଉଛି ପ୍ରଥମ ଯେ 12 ୱିକ୍, 12 ସପ୍ତାହ ପ୍ରଥମ ଯେଉଁ କହୁଛ। ତ for medical termination of pregnancy ଯେଉଁ MTP act ରହିଲା, ତ ଏହା କହିବା ମାନେ କ'ଣ ନା ସେଠିରେ ଗୋଟେ ହେଉଛି ଡକ୍ଟର ରହୁଛି ମତ ଦରକାର ନା ଦୁଇଟା ଡକ୍ଟର ରହୁଛି ତୁମର ମତ ଦରକାର କିମ୍ବା ମେଡ଼ିକାଲ ବୋର୍ଡ଼ର ମତ ଦରକାର ଯେ ତେବେ ଯାଇକିନା ସେ ଜିନିଷଟା ଆବର୍ସନ୍ ପାଇଁ ସେମାନେ ଆପ୍ରୁଭାଲ୍ ଦେବେ। କ୍ଲିୟର? ତ ଫର୍ the ହେଉଛି ଟୁ ଡକ୍ଟର ନେସେସରି କିମ୍ବା permission to the local civil court ଯିଏ ବି ଥିବ ସେ ପାଖରେ, ତ ତାଙ୍କ ସେଠି ଗୋଟେ କିଛି ଗୋଟେ ଫାଇଲ୍ ଆଣିବା ପାଇଁ ପଡ଼ିବ, ୱାନ୍ ଟାଇପ୍ ପରମିସନ୍। ଏଇ କଥା ପଚରାଯାଉଛି ଏଇଠି, ଓକେ। ଫାର୍ଷ୍ଟ ଟ୍ରିମିଷ୍ଟର କହିଲେ ବୁଝି ହେଲା, that is ହେଉଛି ୱିଥିନ୍ ହେଉଛି 12 ୱିକ୍ ଉପରେ ଯଦି ହେବ। ତ ଇଏ ହେଉଛି ସିମ୍ପଲ୍ ଜିନିଷ। ଦେଖ, ଇଏ ଯଦି ଦେଖିବ, ପ୍ରଥମ କଥା ଗୋଟେ ହିଁ ଡକ୍ଟର ହେଉଛି ମତ ଦରକାର ଯଦି ପ୍ରଥମ ଟ୍ରିମିଷ୍ଟରରେ ହେଲା। ଯଦି ଅଲଗା କଥା କହିବି, 20ରୁ ଯଦି ମୁଁ କହିବି 20ରୁ ପ୍ରେଗନେନ୍ସି ଯଦି 20ରୁ ତୁମର ହେଉଛି ଯଦି କେତେ 24 ୱିକ୍ ଭିତରେ ରହିଲା, ତାହେଲେ ସେଇଠି ଦୁଇଟା ଡକ୍ଟର ତୁମର ଆସିଯିବ ହେଉଛି କନସେଣ୍ଟ। କିନ୍ତୁ ଏଇଠି ୱାନ୍ ହେଉଛି ଓପିନିଅନ୍ ଯଦି ଆମେ ଦେଖିବା, ୱାନ୍ ଡକ୍ଟର କନସେଣ୍ଟ ଏଠି ଆସିଯିବ ପ୍ରଥମ ଟ୍ରିମିଷ୍ଟରରେ ଯଦି ଜିନିଷ ହେଲା, ଓକେ। ଏଇଠି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ 2021 ଆମେଣ୍ଡମେଣ୍ଟ ହେଲା, 2021 ଆମେଣ୍ଡମେଣ୍ଟ ହେଲା, ଇଏ ବି ମାଇଣ୍ଡରେ ରଖ, କ୍ୱେଶ୍ଚନ୍ ବି ଆସିପାରେ। That is ହେଉଛି 2021 ଆମେଣ୍ଡମେଣ୍ଟରେ କ'ଣ କୁହାଗଲା ନା ଲାଟେଷ୍ଟ ଯେଟା ହେଇଥିଲା, ଓକେ। ତ ସେଠି କୁହାଗଲା ଯେ କିଛି ଦରକାର ନାହିଁ, ଆପ୍ ଟୁ ଯଦି 20 ସପ୍ତାହ ଯାଏଁ ଯଦି ପ୍ରେଗନେନ୍ସି ଥିବ, ତାହେଲେ ବି ଗୋଟେ ଡକ୍ଟରର ଆଡ଼ଭାଇସ୍ରେ ହେବ, ଓପିନିଅନ୍ରେ ହେଇଯିବ ଆବର୍ସନ୍, ଓକେ। ଏଇ କଥା ହେଉଛି କୁହାଗଲା। ଆଉ ଦୁଇଟା ଡକ୍ଟର ହେଲେ କେତେ କହିଲା? ଏଇ ଦୁଇଟା ଡକ୍ଟର ଯଦି ପରମିସନ୍ କେତେବେଳେ ଦରକାର? ଯେତେବେଳେ 20ରୁ ତୁମର ହେଉଛି 24 ୱିକ୍ ଭିତରେ ବା ସପ୍ତାହ ଯେଉଁ ପ୍ରେଗନେନ୍ସି ଯଦି ରହିଥିବ, ତାହେଲେ ଦୁଇଟା ଡକ୍ଟର ପରମିସନ୍ ବା ଓପିନିଅନ୍ ଜରୁରୀ। I Hope ଇଏ ହେଉଛି କ୍ଲିୟର ରହିଲା। ତ ଏଇ ହେଉଛି ପଏଣ୍ଟ ହେଉଛି ଅପସନ୍ ନମ୍ବର ଏ ଆସିଯିବ ଏଠି ମୋର ଆପ୍ରୋପ୍ରିଏଟ୍ ଆନ୍ସର୍, ଓକେ। ତ ଯେହେତୁ ଏଇଟା ପୁରୁଣା ବିଲ୍ କଥା କହୁଛି, ଓକେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ ବି ଆହୁରି ବୁଝି ହେବ ଜିନିଷ। ଏଠି ସେ କ'ଣ କୁହାଯାଇଛି? ସିମ୍ପଲ୍, ଏବେ ମୋତେ କୁହ, ଏଇଟା ହେଉଛି ସିମ୍ପଲ୍ ଦେଖାହେଇଛି, if the pregnancy of woman is ହେଉଛି ବିୟଣ୍ଡ, ମାନେ ହେଉଛି 12 ୱିକ୍ରୁ ଅଧିକ ଯଦି ହେଇଗଲା ବା ଅପ୍ ଟୁ ହେଉଛି ତୁମର 20 ୱିକ୍ ଯାଏଁ ହେଲା। ତ ଏ ପୁରୁଣା ବିଲ୍ ଅନୁଯାୟୀ ଥିଲା କେଉଁ 1971 ଯେଉଁ ତୁମର ଆକ୍ଟଟା ଯେଉଁ ଥିଲା, ତ ଏଇ ଆକ୍ଟ ଅନୁଯାୟୀ ଏଇଟା ଥିଲା। ମୁଁ କ'ଣ କହିଲି? 2021ରେ ଯେଉଁ ଆମେଣ୍ଡମେଣ୍ଟ ହେଲା, ସେଠି କ'ଣ କୁହାଗଲା? ଅପ୍ ଟୁ 20 ୱିକ୍ ଯାଏଁ ହେଉଛି ହେଲେ ଗୋଟେ ଡକ୍ଟର ହେଉଛି ମତ ଲୋଡ଼ା। ଯଦି 20 ୱିକ୍ରୁ 24 ଯଦି ୱିକ୍ ସପ୍ତାହ ଭିତରେ ରହିଲା, ତାହେଲେ ଦୁଇଟା ଡକ୍ଟର ହେଉଛି ମତ ଲୋଡ଼ା। କିନ୍ତୁ କ୍ୱେଶ୍ଚନ୍ ଆସିଲେ ପୁରୁଣା ଯେଉଁ ଓଲ୍ଡ ଟାଇପ୍ର ଯଦି ଲ ଉପରେ ଦେଇକିନା ଆସିଥିଲେ, ଏଇଠି ଆଇଦର 1971 ଲେଖା ହେଇଥିବ। ଯଦି ଆମେଣ୍ଡମେଣ୍ଟ 2021 ଲେଖାଗଲା, ତାହେଲେ ଅପସନ୍ ଦେଖିକିନା ତାକୁ ଟିକେ କ୍ଲିକ୍ କରିବ, ଓକେ। ଏଠି ତ ସିମ୍ପଲ୍ ଯେହେତୁ ପଚାରିଛି, ଯଦି ବେସିକ୍ ଉପରେ ଆସିଲା ତାହେଲେ ଦୁଇଟା ଡକ୍ଟର ଆସିଯିବ। I Hope clear. ତ ଇଏ ହେଉଛି ବେସିକ୍ ବେସିକ୍ ଜିନିଷ ଥିଲା, ଏଠି ସେମିତି କିଛି ନଥିଲା, ଓକେ। ତ ଆଉ ଯେଉଁମାନେ ଯଦି ଦେଖ, ଆଉ ପ୍ରିଭିୟସ୍ ଯେ ଆକ୍ଟ ଗୁଡ଼ା ଆମେ ଏଇଠି କଭର୍ କରିପାରୁନୁ, ସେସବୁ ମୁଁ ଲେକ୍ଚର କଭର୍ କରୁଛି। ତ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏ ଗୋଟେ ଦେଖିବ ଯଦି ଖାଲି MCQ ବି ନୁହଁ, ତା ରିଲେଟେଡ଼ ଯଦି ତାକୁ ଦେଖିବ, ତ ଅବଭିୟସଲି ଗୋଟେ ବି କ୍ୱେଶ୍ଚନ୍ ମିସ୍ ହେବନି, କାରଣ ସିମ୍ପଲି ଖାଲି 1971, 1970 ଏଇଭଳି ଆସିଯିବ କ୍ୱେଶ୍ଚନ୍। ତ ଏତେ କଥା ଶୁଣିଥିଲେ ସେ ଜିନିଷ କ୍ଲିକ୍ ହେଇଯିବ ଅପସନ୍ରେ, ଓକେ। ତ ଏଠି ହେଉଛି ସେ କ'ଣ ପଚରା ହେଇଛି ଦେଖ, ସିମ୍ପଲ୍ ଦି ଇନଫର୍ମେସନ୍, ଓକେ। ତ the information whether a specific woman underwent medical termination of pregnancy by MTP in hospital in the past. ଯଦି ବି ସେ ପୂର୍ବରୁ କେବେ ଏଇ ଜିନିଷ କରିଛି ଆବର୍ସନ୍ ଉପରେ, ତାହେଲେ ସେ ଡାଟାଟା ସେ ରହିଥିବ କି ସେଇ ହସ୍ପିଟାଲରେ? By visiting the hospital and checking the ହେଉଛି ହସ୍ପିଟାଲ ରେକର୍ଡ଼ କରିପାରିବ କହୁଛି, ବା ବାଇ ଫାଇଲିଂ RTI file କରିକିନା ତୁମେ ସେ ଜିନିଷଟାକୁ ପାଇପାରିବ କି ହସ୍ପିଟାଲରୁ? ଯିଏ ବି ତାର ଏବେ ବର୍ତ୍ତମାନ ଧରାଯାଉ ମୁଁ କହିଲି କରେଣ୍ଟ ହଜବେଣ୍ଡ ଯିଏ ଥିବ, ସେ ଯଦି ଚାହିଁବ ତା RTI ତାକୁ ସେଇ ଜିନିଷ ହସ୍ପିଟାଲ RTI apply କରିକିନା ସେ ହସ୍ପିଟାଲ ସେଠୁ ତଥ୍ୟ ମଗାଇ ପାରିବ କି ଯେ ପୂର୍ବରୁ ସେ ଆବର୍ସନ୍ କରିଛି କି ନା ନାହିଁ, ଏଇ ଜିନିଷ କୁହାହେଉଛି। ବା by submitting an application for ହେଉଛି ଇନ୍ ଲ। ଇନ୍ ଲ ମାନେ ଯେ ତାଙ୍କ ଶ୍ୱଶୁର ଘର ଲୋକ ବା ଫ୍ୟାମିଲି ଯିଏ ଥିବେ, ତ ତାଙ୍କ ଆପ୍ଲିକେସନ୍ ଗୋଟେ ଦରକାର କି, ଏଇ କଥା ପଚରା ହେଉଛି, ଓକେ। ଏଣ୍ଡ ହେଉଛି paying the necessary fee to the hospital. ତ ଯାହା ବି ହସ୍ପିଟାଲର ଚାର୍ଜେସ୍ ଥିବ, ସେ ଚାର୍ଜେସ୍ ଦେଇକିନା ସେମାନେ ଆପ୍ଲିକେସନ୍ ଦେଇକରି ଏଇ ଜିନିଷ ଇନଫର୍ମେସନ୍ ପାଇପାରିବେ କି କାହା? That is ହେଉଛି ଇନଫର୍ମେସନ୍ କଥା ପଚରାଯାଉଛି, ଓକେ, ବା ଏମାନଙ୍କ ଭିତରୁ କେହି ସେମିତି କିଛି ଆକ୍ସେସ୍ କରିପାରିବେନି ବୋଲି ଏ ପଚରା ହେଉଛି। ତ that is ରହୁଛି ଅପସନ୍ ନମ୍ବର ଡି ହେବ, ଏଭଳିଆ କିଛି ନାହିଁ ସିଷ୍ଟମ୍। ଓକେ, ତ ଇନଫର୍ମେସନ୍ ଯଦି ମଗାଯାଏ ତାହେଲେ ଏଇଟା ହେଉଛି ସେ ସିକ୍ରେଟ୍, that is ହେଉଛି ସେ ଦିଆଯିବନି କାହାରି ହାତରେ। ଇଏ ହେଉଛି କଥା। ଚାହେଁ ତୁମେ RTI file କର କିମ୍ବା ତୁମେ ସେଠି ଆପ୍ଲିକେସନ୍ ଦିଅ, ସେସବୁରେ ବି କିଛି ହେବନି। Okay, option D will be more appropriate answer here. Then next question. Then ଏଠି ହେଉଛି ସେ ପଚାରିଛି ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଏଠି କ'ଣ କୁହାହେଇଛି? ଇନ୍ ଇଣ୍ଡିଆ, ଇଣ୍ଡିଆରେ prenatal sex determination of an unborn child। ତ ଜନ୍ମ ହେଇନଥିବା ଗୋଟେ ଶିଶୁର ତା ସେକ୍ସ କାଟାଗୋରୀ, ଆଇଦର ସେ ମେଲ୍ ଆଇଦର ଫିମେଲ୍, ଓକେ, ତ ସେ ପୁଅ ଜନ୍ମ ହେବ କିମ୍ବା ଝିଅ ଜନ୍ମ ହେବ, ତ ସେଇ ଜିନିଷଟା ଚେକ୍ କରିବା ପାଇଁ ଏଇ ଜିନିଷଟା ଲିଗାଲି ସେ କହୁଛି, ଲିଗାଲି ଏଲାଉ କରାଯାଉଛି କି ଓମେନ୍ ଯେ ଅଲରେଡ଼ି ହେଉଛି ଯାହାର ହେଉଛି ଦୁଇଟା ହେଉଛି ଝିଅ ଥିବ ବା ଝିଅ ଚିଲଡ୍ରେନ୍ ଥିବ ଯେ ସେମାନେ ହେଉଛି କରିପାରିବେ ଏଇ ଜିନିଷଟା ଲିଗାଲି କହୁଛି, କିମ୍ବା ସେଇଟା କେଉଁମାନଙ୍କୁ ଏଲାଉ କରାଯିବ? ଯେ ଓମେନ୍ ମାନେ ହେଉଛି ଯାହାର ହେଉଛି ଜାଣା ହେଉଛି ଶିଶୁ ଥିବ, ସେମାନଙ୍କୁ କରାଯିବ କି ଏଲାଉ ଏଇ ଯେଉଁ ଜିନିଷଟା, କିମ୍ବା ଏଲାଉ ଏମାନଙ୍କୁ କରାଯିବ ଯେଉଁମାନେ କି ତୁମର ହେଉଛି ଆବନର୍ମାଲ୍ କିମ୍ବା ଜେନେଟିକ୍ କିଛି ଡିଫେକ୍ଟ ସସ୍ପେକ୍ଟେଡ଼ ହେଇଥିବେ। ଓକେ, ତ ଏଇ ଜିନିଷଟା ପାଇଁ ଏଲାଉ କରାଯିବ କିମ୍ବା ଏଇଟା not allow two all, ଏଇ କଥା କୁହାଯାଉଛି, ଠିକ୍। ତ ଏଇ ହେଉଛି ବେସିକ୍ ଜିନିଷ ଥିଲା। ତ ବେସିକ୍ ଜିନିଷ ଦେଖ, ମୁଁ କହିଦେଉଛି, ଏଇଟା ଗୋଟେ ଜିନିଷ ଆଗ ଦେଖ, ଏଇଟା ଜାଣିପାରିବ। ସେ ପଚାରି ବି ଦେଇପାରେ କେତେବେଳେ ଏକ୍ଟଟା, ଠିକ୍ ନା ନାହିଁ? ସେ ପଚାରିବ ପ୍ରି ଯେଉଁ କହୁଛ ତୁମେ pre conception and prenatal ଯେଉଁ diagnostic technique act କେତେ? 1994। I hope clear, 1994। ତ ଇଏ କ୍ୱେଶ୍ଚନ୍ ହେଉଛି ଡାଇରେକ୍ଟ। ତ କେବେ ନା ଯଦି ପ୍ରି ନାଟାଲ କିମ୍ବା ସେକ୍ସ ଡିଟର୍ମିନେସନ୍ ଉପରେ କ୍ୱେଶ୍ଚନ୍ ହେଲା, that is ହେଉଛି 1994 କଥା ହେଉଛି ମାଇଣ୍ଡରେ ଆସିବା ଦରକାର। ତ ଏ କେବଳ ଯଦି ମୁଁ ଦେଖିବି ଏ କେଉଁ କେଉଁ କେସ୍ରେ ହେଇପାରିବ, ଇଏ ଅପସନ୍ ସି ବି ଆସିପାରିବ ଏଇଠି ଆନ୍ସର୍। ଓକେ, ତ ଏଇଠି ମୋର ଆପ୍ରୋପ୍ରିଏଟ୍ ଡି ହେବ, ମୁଁ କହିଦେଉଛି ଏଠି ଡି ହେବ ମୋର ଆପ୍ରୋପ୍ରିଏଟ୍, କିନ୍ତୁ ସି ବି ହେଇପାରିଥାନ୍ତା। କେମିତି ହେବ ଦେଖ କହୁଛି। ଏଇ ଯେଉଁ ଆକ୍ଟଟା ପାର୍ଟିକୁଲାରଲି ଯେଉଁ ମୁଁ ଯଦି କହିବି ପ୍ରି କନସେପସନ୍ ଆଣ୍ଡ ହେଉଛି pre natal diagnosis technique act 1994 ଯେଉଁ ଆସିଲା, ତ ଇଏ ପାର୍ଟିକୁଲାରଲି ଯଦି କେବଳ କିଏ ମାନେ ହେଉଛି ଏଲାଉ ଚେକିଂ ଏଇସବୁ କରିପାରିବେ? ଯେଉଁମାନଙ୍କର କିଛି ଜେନେଟିକ୍ ଡିଜର୍ଡର ଥିବ, ବଂଶଗତ କିଛି ରୋଗ ଥିବ, କ୍ଲିୟର? ତ ବଂଶଗତ ଜେନେଟିକ୍ ଡିଜର୍ଡର କିଛି ଥିବ କିମ୍ବା କ୍ରୋମୋଜୋନାଲ ଯେଉଁ ସବୁ ତୁମେ ଜାଣିଥିବ ଆବନର୍ମାଲିଟି ସବୁ ହେଇଥାଏ କ୍ରୋମୋଜୋମ୍ ଏଇଗୁଡ଼ାରେ, ଠିକ୍ ନାହିଁ? ଆମର କ୍ରୋମୋଜୋମ୍ କେତେ ଯୋଡ଼ା ରହିଥାଏ? 23 ଯୋଡ଼ା। ତ ଏଇ କଥା ସେଇଭଳିଆ ଆଉ କିଛି ଯଦି ସେକ୍ସ ଲିଙ୍କଡ ଯଦି ତୁମର ଡିଜର୍ଡର ଗୁଡ଼ା ଥିବ, କିଛି ରୋଗ ଗୁଡ଼ା ଥିବ, ତ ତା ମଧ୍ୟରେ ମଧ୍ୟ ସେଗୁଡ଼ା ଚେକିଂ ହେଇପାରିବ। ଓକେ, ଏଇଗୁଡ଼ାକୁ ସେ ଆଲାଉ କରିଥାଏ। That is ରହୁଛି ଯଦି ପ୍ରି ନାଟାଲ କଥା ଦେଖିବା, ତାହେଲେ ମୁଁ ଏଇଠି ଯେହେତୁ ପୁରାଟା ଦେଇନି, ଖାଲି ପ୍ରି ନାଟାଲ କଥା ଦେଇଛି, ତାହେଲେ ଅପସନ୍ ଡି I Hope ଏଇଠି କ୍ଲିୟର ଆନ୍ସର୍ ଆସିଯିବ। I Hope ଇଏ ହେଉଛି କ୍ଲିୟର ରହୁଛି ଜିନିଷ, ଠିକ୍। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା ଏଇଠି। ତ ଇଏ କ'ଣ କହୁଛି ଏଠି ଦେଖ, ସିମ୍ପଲ୍ କ୍ୱେଶ୍ଚନ୍ ରହିଛି, କିଛି ନାହିଁ। ଇନ୍ ଅର୍ଡ଼ର ଟୁ, ତ ଏବେ ବୁଝିଲ, 1971 କହିଲେ ଏବେ ମାଇଣ୍ଡରେ କ୍ଲିନ୍ ଆସିଯାଇଥିବ ଯେ 1971 କହିଲେ ଯେଉଁ ତୁମକୁ କ'ଣ କହିଲେ ଯେ MTP act କଥା ଆସିଗଲା। ଏବେ ଡାଇରେକ୍ଟ କ୍ୱେଶ୍ଚନ୍ କ୍ଲିକ୍ କରିଯିବ। ଓକେ, କିଛି ପ୍ରୋବ୍ଲେମ୍ ହେବ ଯଦି ପୁରା ଲେକ୍ଚର ଶୁଣୁଥିବ ଯିଏ ବି, ତ ଆରାମରେ ଏ ଜିନିଷ କ୍ଲିନ୍ ଆସିଯିବ ମାଇଣ୍ଡରେ, ତ ତାକୁ କେବେ ଏ ଜିନିଷ ମନେ ରଖିବା ପାଇଁ ପଡ଼ିବନି, ଠିକ୍ ନା ନାହିଁ? ତ ଏଇଠି ଇଏ ହେଉଛି କଥା। ଆଉ 1994 କ'ଣ କହିଲେ? That is ରହୁଛି ପ୍ରି ଡିଟର୍ମିନେସନ୍ ଅଫ୍ ସେକ୍ସ, ଠିକ୍। ଇଏ ହେଉଛି କଥା ରହିଲା। ତ ଦେନ୍ ଯଦି ମୁଁ କହିବି ଏଇଠି ହେଉଛି ଗୋଟେ ଆସିଛି ଦେଖ କ୍ୱେଶ୍ଚନ୍, ଇନ୍ ଅର୍ଡ଼ର ଟୁ ହେଉଛି describe the age group of a person several phases। ବହୁତ ଫେଜେସ୍ରେ ଗୋଟେ ମଣିଷର ହେଉଛି ଗୋଟେ ଫେଜେସ୍ ଚାଲେ, ଠିକ୍ ନା ନାହିଁ? ତ ବିଭିନ୍ନ ଫେଜେସ୍ରେ ବିଭିନ୍ନ ରହିଛି। ତ ନେମ୍ ଯେମିତିକା ମାଇନର ଆସିଯାଏ କେତେବେଳେ, ମାଇନର କହୁ ଆମେ, କାହାକୁ ମେଜର କହୁ, କାହାକୁ ଚାଇଲ୍ଡ କହୁ, କାହାକୁ ଏଡଲସେଣ୍ଟ କହୁ, କାହାକୁ ଏଡଲ୍ଟ କହୁ, ଏଇସବୁ ୱାର୍ଡ଼ ସବୁ ୟୁଜ୍ ହୁଏ, ଠିକ୍ ନା ନାହିଁ? ନର୍ମାଲି ବି ତୁମେ ଜାଣିଛ ଏସବୁ ୱାର୍ଡ଼ ୟୁଜ୍ ହୁଏ। ତ ଏଇ ୱାର୍ଡ଼ରେ ସେ କହିବା କଥା ଯେ ଲୋକଟା ବା ସପୋଜ ଏଇ ଶିଶୁଟା ବା ଏଇ ଲୋକଟାର ଯଦି ମୁଁ କହିବି ଏଜ୍ ହେଉଛି କେତେ ନା ହେଉଛି 15 ବର୍ଷ ଅଛି, ତ ତାକୁ କେଉଁ କାଟାଗୋରୀ ରଖାଯିବ? ଆଇଦାର ତାକୁ ମାଇନର ନା ମେଜର ନା ଚିଲଡ୍ରେନ୍ ନା ଏଡଲସେଣ୍ଟ ନା ଏଡଲ୍ଟ ବୋଲି ତାକୁ ଆମେ ମାନିବା। କ୍ଲିଅର? ତ ମାଇଣ୍ଡର ଫାଷ୍ଟ କଥା ଆସିବ ଏଡଲସେଣ୍ଟ। ଇଏ ହେଉଛି 15 ବର୍ଷ କହିଛି ମାନେ ଏଡଲସେଣ୍ଟ ଆସିବ। ଏଡଲସେଣ୍ଟ ଯେ ସେ ମାଇନର ହେବ ନା ହେଉଛି ଚାଇଲ୍ଡ ହେବ, ଇଏ ହେଉଛି ଇମ୍ପୋର୍ଟାଣ୍ଟ। ମାଇନର ହେବ ନା ଚାଇଲ୍ଡ ହେବ? That is ହେଉଛି ଚାଇଲ୍ଡ ଆସିବ କାଟାଗୋରୀ, 18 ବର୍ଷ ଯେହେତୁ ବି ହେଇ ମାନେ ପାଖାପାଖି ପହଞ୍ଚି ଯାଉଛି, ଠିକ୍। ତ ଚାଇଲ୍ଡ କାଟାଗୋରୀ ଆସିବ, ଚାଇଲ୍ଡ ଅର୍ ଏଡଲସେଣ୍ଟ ଆମେ କହିପାରିବା ତାକୁ, ତ not minor. Okay, ଇଏ ହେଉଛି କଥା। ଇଏ option number D will be more appropriate answer. ସେଇଭଳିଆ ନେକ୍ସଟ ଆମେ ଯିବା, ଏଠି କ'ଣ ଦିଆହେଇଛି ଦେଖିବା। ନେକ୍ସଟ ଏଠି କ'ଣ କୁହାହେଇଛି ନା ଏକର୍ଡିଂ ଟୁ ଦେଖ, ଏକର୍ଡିଂ ଟୁ ଦ ହେଉଛି ଇମୋରାଲ ଟ୍ରାଫିକିଂ ବା ଟ୍ରାଫିକ୍ ଯେଉଁ ପ୍ରିଭେନ୍ସନ୍ ଅଟକାଇବା ପାଇଁ ଯେଉଁ ଆକ୍ଟ ଗୋଟେ ଆସିଥିଲା 1956। ପ୍ରଥମ ତ କ୍ୱେଶ୍ଚନ୍ କ'ଣ ଆସିବ? ଏଇ ଇମୋରାଲ ହେଉଛି ପ୍ରିଭେନ୍ସନ୍ ଆକ୍ଟ କେବେ ହେଇଥିଲା ବା କେବେ ପାସ୍ ହେଇଥିଲା? 1956।
ବୁଝି ହେଉଛି? ଇଏ ହେଉଛି କ୍ୱେଶ୍ଚନ୍ ଗୋଟେ ତୁମର MCQ ଥ୍ରୋରେ। ତ ଏଇ ଯେଉଁ ଆକ୍ଟ ଆସିଥିଲା, which one of the following is not correct କହିଛି। ନଟ୍ ହେଉଛି ପନିସିବୁଲ୍। ତ କେଉଁ ଜିନିଷଟା ପନିସ୍ କରିହେବନି କହୁଛି। ଓକେ, ତ କେଉଁ ଜିନିଷଟା ପନିସ୍ ହେବନି କିଛି ଦିଆହେଇଛି, ପଜ୍ କର, ତାକୁ ନିଜ ତରଫରୁ ଟିକେ ପଢ଼, କାରଣ ଏସବୁ ଲେନ୍ଦି ହେଇଯିବ ପଢ଼ିଲେ ମୁଁ, ଠିକ୍ ନା ନାହିଁ? ତ ଦେଖ, ମୁଁ କହିଦେଉଛି ଆଗ ଏଇ ଆକ୍ଟଟା କ'ଣ। ଏଇ ଯେଉଁ ଇମୋରାଲ ଯେଉଁ ଆକ୍ଟ କହୁଛେ ଆମେ, ଏଟାକୁ କୁହାଯାଏ ITPA। Okay, ତ that is ରହୁଛି ITPA କୁହାଯାଏ, କିମ୍ବା ଗୋଟେ ସୀତା ମଧ୍ୟ ଏଟା କୁହାଯାଏ, SITA। School children ଗୁଡ଼ାକ ଯେଉଁ ଟ୍ରାଫିକିଂ ହେଇଥାଏ, ତ ସେଟାକୁ ସୀତା କୁହାଯାଏ। ଓକେ, ତ ଇଏ ହେଉଛି ଏବେ ମନେ ଏଇଟାକୁ ମାଇଣ୍ଡରେ ରଖ, that is ହେଉଛି ITPA। ITPA ଆକ୍ଟଟା ଯେଉଁ ପାସ୍ ହେଇଥିଲା, ଯଦି ପଚାରେ କ୍ୱେଶ୍ଚନ୍, that is ରହୁଛି 1956। ଓକେ, ତ ଏ ଆକ୍ଟଟା କ'ଣ ପାଇଁ ପାସ୍ ହେଇଥିଲା ନା ଇଏ କେଉଁ ଇସ୍ୟୁକୁ ଆଡ୍ରେସ୍ କରିଥାଏ? ସିମ୍ପଲ୍ ଯଦି କହିବି, କେଉଁ କେଉଁ ମାନେ ଅସୁବିଧା ବା ପ୍ରୋବ୍ଲେମ୍ ବା ଇସ୍ୟୁ ଗୁଡ଼ାକୁ ସେ ଆଡ୍ରେସ୍ କରେ ନା ଯେଗୁଡ଼ା ବି ହ୍ୟୁମାନ୍ ଟ୍ରାଫିକିଂ ଯେଗୁଡ଼ା ସବୁ ହେଇଯାଉଛନ୍ତି, କେଉଁ ପର୍ପଜ୍ରେ ମୁଁ କହିବି ଟ୍ରାଫିକିଂ ଯେ ଝିଅକୁ କରାଯାଏ ସେକ୍ସୁଆଲ୍ ଯେଉଁ ମାନେ ଏକ୍ସପ୍ଲୋଇଟେସନ୍ ପର୍ପଜ୍ରେ। ଓକେ, ସେକ୍ସୁଆଲ୍ ଏକ୍ସପ୍ଲୋଇଟେସନ୍ ପର୍ପଜ୍ରେ ଯେଉଁ ଝିଅମାନଙ୍କୁ ହେଉଛି ଟ୍ରାଫିକିଂ କରାଯାଉଛି, ତ ସେଇ ଜିନିଷଟାକୁ, ସେଇ ଇସ୍ୟୁକୁ ଆଡ୍ରେସ୍ କରିବା ପାଇଁ ପାର୍ଟିକୁଲାରଲି ଏଇ ଯେଉଁ ତୁମର ଆକ୍ଟଟା ଆସିଥିଲା, that is ରହୁଛି ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟ ହେଉଛି 1956। ଓକେ, ଇଏ ହେଉଛି ଇମ୍ପୋର୍ଟାଣ୍ଟ ଗୋଟେ ଆସ୍ପେକ୍ଟ କହିଦେଲି। କିନ୍ତୁ ଆଉ ଗୋଟେ ସେମିତି ନୁହେଁ ଯେ ଖାଲି ସେ ଟ୍ରାଫିକିଂରେ ରୁହେ। ଆଉ ଗୋଟେ ଯେ ଏଇ ଯେଉଁ ଆମର କ'ଣ ପ୍ରୋଷ୍ଟିଟ୍ୟୁସନ୍ ଯେଉଁଗୁଡ଼ା କୁହାଯାଏ, ପ୍ରୋଷ୍ଟିଟ୍ୟୁସନ୍ କହିଲେ କ'ଣ ସେ ବେଶ୍ୟାବୃତ୍ତି। ଓକେ, ତ ପ୍ରୋଷ୍ଟିଟ୍ୟୁସନ୍ ଗୁଡ଼ାକୁ ଯେ ଇମୋରାଲ, ପବ୍ଲିକାଲି ଯେଗୁଡ଼ା ସବୁ ନ ରହିବେ, ପ୍ରାଇଭେଟ୍ ସ୍ପେସ୍ ଦରକାର, ତ କେବେ ପବ୍ଲିକ୍ ମାନେ ଏଇ ସ୍ପେସ୍ରେ ଏଇ ଜିନିଷ ଯେମିତି ନ ହେବ, ତ ଇମୋରାଲ ଆକ୍ଟକୁ ସେ ଦର୍ଶାଇବା କିଭଳିଆ କରେଇବ। ଓକେ, ତ ଇମୋରାଲ ଆକ୍ଟ ପାଇଁ ଏ ହେଉଛି ଜିନିଷ ମଧ୍ୟ ଆସିଥିଲା। ଏଇ ଆକ୍ଟର ପ୍ରୋଭିଧାନ ଡାଇରେକ୍ଟ ଅଛି। ଓକେ, ଇଏ ବି ପାର୍ଲାମେଣ୍ଟରେ ପାସ୍ ହେଇଥିଲା। ତ ଇଏ ହେଉଛି କଥା। ତ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଲେ କ'ଣ ଆସିବ ଏଇଠି ନା MCQ ଯଦି ମୁଁ କହିବି କ'ଣ ଆସିବ, ସେଇପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି ଇଏ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଆଗ ବୁଝେଇଦେଲି, ଠିକ୍? ତ କ୍ୱେଶ୍ଚନ୍ ଆସିଲେ ତ କ'ଣ ଆସିବ? ଅପସନ୍ 1955, 1944, 19 ସେ ଦେଇଥିବ 77, 19 ହେଉଛି 56 ଦେଇଥିବ, ତାହେଲେ କ୍ଲିକ୍ କରି ହେଇଯିବ, ଠିକ୍? ତ ଏଇ ହେଉଛି କଥା। ତ ଏଠି କ୍ୱେଶ୍ଚନ୍ ଟିକେ ଭିତରେ ଦେଇଛି, କ'ଣ ଦିଆହେଇଛି ଦେଖିବା ନା ଏଇ ଆକ୍ଟ ଅନୁସାରେ ତ କେଉଁଟା ନଟ୍ କହିছে ପନିସେବୁଲ୍। ଯଦି ସେ କହୁଛି, ଯଦି ଜଣେ ସିମ୍ପଲ୍ ସେ କଥା କହୁଛି, ଦେଖ ବୁଝ, କିପିଂ ଅର୍ ଆଲାଉଇଂ ୟର ହେଉଛି premises to be use as a brothel, obviously punish ହେବ। ଦେନ୍ ଦେଖିବା ଏନ୍ ଏଡଲ୍ଟ ହେଉଛି ଆର୍ନିଂ ହେଉଛି living by means of prostitution, ଇଏ ବି ଯଦି ଦେଖିବା ପନିସେବୁଲ୍ ହେବ। ତ ପନିସେବୁଲ୍ କେଉଁଟା ହେବନି ସେ ପଚାରିଛି, ଠିକ୍ ନା ନାହିଁ? ତ ଇଏ ପନିସେବୁଲ୍, ପନିସେବୁଲ୍ ମାନେ ଦଣ୍ଡ ମିଳିବ। That is ହେଉଛି inducing a person with to prostitution, ତ କାହାକୁ ଗୋଟେ ସେ ଇଣ୍ଡ୍ୟୁସ୍ କରୁଛି ଏଇସବୁ ଏଇ ଆକ୍ଟରେ ମାନେ ସାମିଲ ହେବା ପାଇଁ, ତ ଇଏ ବି ଇଲିଗାଲ ହେବ, ଇଏ ପନିସ୍ ମିଳିବ, that is ହେଉଛି offence, okay, punishable offence. Okay, then ହେଉଛି ପ୍ରୋଷ୍ଟିଟ୍ୟୁସନ୍ ଇନ୍ ହେଉଛି private space, okay, in sufficiently far from, ବହୁତ ଦୂରିଆ, ପବ୍ଲିକ୍ ସ୍ପେସ୍ ପାଖରୁ ବହୁତ ଦୂରିଆ ରହିପାରିବ। ତ ଇଏ ଠିକ୍ ଅଛି, ଇଏ କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ନିୟର ବାଇ ଯେମିତି ନ ରହିବ, ହେଉଛି ପବ୍ଲିକ୍ ସ୍ପେସ୍ ଠୁ ଦୂରେଇ ରହିବା ଦରକାର ଜିନିଷ। ଓକେ, ତ that is ରହୁଛି not ପନିସେବୁଲ୍ ଅଣ୍ଡର ହେଉଛି ITPA act ଯେଉଁ କହିଲି 1956ରେ। ଓକେ, I Hope ଇଏ ହେଉଛି କ୍ଲିୟର ରହିଲା ବେସିକ୍ ଜିନିଷ। ତ ସିମ୍ପଲ୍ ଯଦି ବି ଆସେ, ତା ରିଲେଟେଡ୍ କାହା ସହିତ ଇଏ ଜଡ଼ିତ ବି ପଚାରେ ଇନଡାଇରେକ୍ଟଲି କ୍ୱେଶ୍ଚନ୍, ତାହେଲେ ବି କରିହେବ। ଦେନ୍ ଆଥରେ ସେଇ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଆସିଛି, ତ କେତେ ବର୍ଷ ହେଉଛି ୱାନ୍ ଟାଇପ୍ ଅଫ୍ ଯଦି ପନିସ୍ ଦିଆଯିବ, ତ ଏତେ ପନିସ୍ ଦରକାର ନାହିଁ, ଏତେ ମାଇଣ୍ଡରେ କ୍ଲିକ୍। ତ ଇଏ ହେଉଛି ଜାଣିଥାଉ, ଯଦି ଯେଉଁମାନେ ଜାଣିବ, ତ 2 ବର୍ଷ ଯାଏଁ ହେଉଛି ସେ ତାଙ୍କୁ କାରାଗାର ବା ବନ୍ଦୀ ରଖାଯିବ ଏବଂ ହେଉଛି ତାଙ୍କୁ ଫାଇନ୍ ମଧ୍ୟ କିଛି ନିଆଯିବ, ଯେ ଭଳିଆ ମାନେ ଏଇଟା ଥିବ। ଓକେ, ତ ସେଇଭଳିଆ ଧରାଯାଉ କିଛି ଇଣ୍ଡୁସ୍ ସେ କରେଇଥିବ, ତାହେଲେ ସେଇ ରେଟ୍ରେ 2ରୁ ଅଧିକ ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଏ ହେଉଛି କଥା। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଥିଲା, ଠିକ୍ ନା ନାହିଁ? ନେକ୍ସଟ ଯଦି ଆମେ ଦେଖିବା, ଏଠି ସେ ପଚରା ହେଇଛି ଯେ ଏକର୍ଡ଼ିଂ ଟୁ the ଇମୋରାଲ, ସେଇ ITPA actor କଥା କହିଦେଲି। ଓକେ, ତେବେ 1956 ମାଇଣ୍ଡରେ ରହିଥିବା ଦରକାର। ତ ଏମାନଙ୍କ ଭିତରୁ which ସେ ପଚାରିଛି, ଦେଖ ଏଇଠି ସେ କ'ଣ ଲେଖା ହେଇଛି, ସେ which is punishment for ହେଉଛି procuring and inducing and taking a child for ହେଉଛି ସେକ୍ ଅଫ୍ ପ୍ରୋଷ୍ଟିଟ୍ୟୁସନ୍। ଓକେ, ତ କୌଣସି ଗୋଟେ ଶିଶୁକୁ ତାକୁ ମାନେ ବଳପୂର୍ବକ ୱାନ୍ ଟାଇପ୍ ଅଫ୍ ତୁମେ ଛାଡ଼ିଦେବ ହେଉଛି କେଉଁ ଜାଗାରେ, ଯେ ପ୍ରୋଷ୍ଟିଟ୍ୟୁଟ୍ ଏରିଆରେ ବା ରେଡ୍ ଲାଇଟ୍ ଏରିଆରେ। ତ ଏ ହେଉଛି ଯଦି ଏଇ ଇଣ୍ଡୁସ୍ ହେବ, ସେଇ ଆଧାରରେ ତ ପନିସମେଣ୍ଟଟା କେତେ ହେବା ଦରକାର ସେ କହିଛି। 7 ବର୍ଷ ହେଉଛି ଜେଲ୍ ରହିଛି। ଓକେ, 7 ବର୍ଷ ଜେଲ୍ ରହିଛି ଏବଂ ତା ସହିତ ଫାଇନ୍ ରହିଛି। କ୍ଲିଅର? ତ ଅପ୍ ଟୁ ଖାଲି 7 ବର୍ଷ ନୁହେଁ, 7 ବର୍ଷରେ ବି ଅଧିକ ହେଇପାରେ। କ୍ଲିଅର? ତ that is ହେଉଛି ଇମ୍ପ୍ରିଜନମେଣ୍ଟ, ତ କାରାଗାର ଯେଟା କୁହାଯାଏ, ବନ୍ଦୀ। ଓକେ, that is ହେଉଛି ଇମ୍ପୋର୍ଟାଣ୍ଟ, ଇଏ ବି ଟିକେ ମାଇଣ୍ଡରେ ରହିଥିବା ଦରକାର, ଯଦି ଏହା ସହିତ ରିଲେଟେଡ୍ ବୋଲି ମୁଁ କ୍ୱେଶ୍ଚନକୁ ରଖିଲି। ଓକେ, ଦେନ୍ ହେଉଛି ଇଏ ହେଉଛି ଗୋଟେ ଆସିଲା କ୍ୱେଶ୍ଚନ୍, ଦେଖ କ'ଣ କୁହାଯାଇଛି, ଫର୍ ଏ ସ୍ପେସିଫିକ୍ ଜବ୍, କିଛି ଗୋଟେ ନିର୍ଦ୍ଦିଷ୍ଟ ଜବ୍ ପାଇଁ, for a minimum wages। Minimum wages କ'ଣଟା ଆଉ କହୁନି, ଲେକ୍ଚର ଭିତରେ ବହୁତ ବୁଝେଇଛି କେମିତି କମିଟି ବସିକିନା ମିନିମମ୍ ୱେଜ୍ ହେଉଛି ନିର୍ଦ୍ଧାରିତ କରାଯାଏ।
କେମିତି ନିର୍ଦ୍ଧାରଣ କରାଯାଏ? ମୁଁ କହିବି ଯଦି ମିନିମମ୍ ୱେଜେସ୍, ତ in respect of gender, either male ହଉ ଫିମେଲ୍ ହଉ, ଏସବୁକୁ ବାଦ ଦେଇକିନା କେମିତି ରେସ୍ପେକ୍ଟ ଅଫ୍ ଜେଣ୍ଡରରେ ଏଇସବୁ ଜିନିଷକୁ ଆମେ କରିଥାଉ। ମିନିମମ୍ ଗୋଟେ ବେସିକ୍ ନେସେସିଟି ଯେଉଁଭଳିଆ ସେ ମେଣ୍ଟେନ୍ କରିପାରୁଥିବ, ଖାଦ୍ୟ, ବସ୍ତ୍ର, ବାସଗୃହ ଯେଗୁଡ଼ା କହୁଛେ, ଫୁଡ଼୍, ସେଲ୍ଟର, ଠିକ୍ ନା ନାହିଁ? ତ ଏଇ ବେସିସ୍ରେ କରାଯାଏ। ଏଠି ସେ ପଚରା ହେଇଛି କ୍ୱେଶ୍ଚନ୍ ଆମକୁ କ'ଣ କ୍ୱେଶ୍ଚନ୍ ପଚାରିଛି? For a specific job minimum wages are କ'ଣ ହେବ ନା ଡିପେଣ୍ଡେଣ୍ଟ ଅନ୍ ହେଉଛି ଜେଣ୍ଡର ଅଫ୍ the employee. ସେ କହୁଛି ମାନେ କିଛି ମୁଁ କହିବି ଏଇଟା ପୁରୁଷ ଏମ୍ପ୍ଲୟି କାମ କରୁଛନ୍ତି ଆଉ କିଛି ମହିଳା ଏମ୍ପ୍ଲୟି କାମ କରୁଛନ୍ତି, ତାମାନେ ମିନିମମ୍ ୱେଜ୍ ଏମାନଙ୍କର ହେଉଛି ଯାହା ଥିବ, ଏମାନଙ୍କର ତା ଅଲଗା ଥିବ, ସେମିତି କିଛି ମାନେ ନାହିଁ। ଯଦି ଏକା ଟାଇପ୍ର କାମ କରୁଥିବେ, କହିଥିଲି ସେମ୍ ନେଚର୍, ୱାର୍କ ନେଚର୍ ଯଦି କାମ କରୁଥିବେ, ତାହେଲେ ସମସ୍ତଙ୍କ ରେମୁନେରେସନ୍ଟା ସମସ୍ତଙ୍କର ସବୁବେଳେ ସମାନ ରହିବ, କୁହାହେଇଥିଲା ଏ କଥା। ତ ଯେଉଁମାନେ ବୁଝିନଥିବ, ପ୍ରଥମ ଫାର୍ଷ୍ଟ ଟାଇମ୍ ଯଦି ମାନେ ଦେଖୁଥିବ, ତ ଲେକ୍ଚର ଅଛି, ଦେଖିଦେବ ସେଠି। ଓକେ, ଦେନ୍ ଏଠି କ'ଣ କୁହାଯାଉଛି ନା ଡିପେଣ୍ଡେଣ୍ଟ ଅନ୍ ହେଉଛି ୱାର୍କ ନେଚର୍, କିଭଳିଆ କାମ, ତ କାମ ଅନୁଯାୟୀ ବି ଏହା ଡିପେଣ୍ଡ କରୁଛି ମିନିମମ୍ ୱେଜେସ୍ କେମାନଙ୍କୁ କ'ଣ ଦିଆଯିବ କ'ଣ ନାହିଁ। ଓକେ, ଆଣ୍ଡ ଜେଣ୍ଡର କହିଦେଇଛି, ଏଇଠି ତ ଭୁଲ ହେଇଗଲା, ଜେଣ୍ଡର ହେବନି କେବେ ବି। ସବୁ ଏଇଟା ତ ଜେଣ୍ଡର ଇନ୍ଇକ୍ୱାଲିଟିକୁ ଦେଖାଇ ଦେଉଛି, ତ କମନ୍ ସେନ୍ସ ପଏଣ୍ଟ। ଓକେ, ତ ଇଏ ହେଉଛି ଭୁଲ ହେଇଯିବ। ଦେନ୍ ସେ କ'ଣ କୁହାହେଉଛି? ଇଣ୍ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ ମାନେ କ'ଣ? ସ୍ୱାଧୀନ। କାହା ଅପେକ୍ଷା ନା ଜେଣ୍ଡର ଅପେକ୍ଷା। If the work is same, ଯଦି ସେମ୍ ଅଛି, ମୁଁ ଏଇଟା କହିଥିଲି ବାରମ୍ବାର, ତ that is ହେଉଛି option number C will be more appropriate answer. ଏଠି ସେ କ'ଣ କହିଛି? ଲାଷ୍ଟ ପଏଣ୍ଟ ଦେଖ, 10% ହାୟାର ଫର୍ ହେଉଛି male as compare to female। ମାନେ ଯେତିକି ଟଙ୍କା ଦିଆଯିବ, ଧରାଯାଉ ଯେ କାମଟା ପାଇଁ ସେ ଅଫିସରେ କାମ କରୁଛି, ବ୍ୟାଙ୍କରେ ଧରାଯାଉ, ସେଠି ଯେ ଲେଡ଼ିଜ୍ କାମ କରୁଛି, ତ ତାକୁ ଯେତିକି ଧରାଯାଉ 100 ଟଙ୍କା ଧରାଯାଉ, ଏକ୍ଜାମ୍ପଲ୍ ଲେଟ୍, ତାକୁ 5000 ଟଙ୍କା ସେ ଦିଆଗଲା, ତାହେଲେ ସେଠି ତା 10% ହେଉଛି ଅଧିକ ଦିଆଯିବ। କାହାକୁ? ତାମାନେ କୁହାଯାଉଛି ଯେ ମେଲ୍ ଏମ୍ପ୍ଲୟି ଥିବ ସେଠି। ସେମିତି କିଛି ତ ପ୍ରବିଧାନ ନାହିଁ, ଠିକ୍ ନା ନାହିଁ ମିନିମମ୍ ୱେଜେସ୍ରେ? ଆଉ ମିନିମମ୍ ୱେଜେସ୍ ଆକ୍ଟ କେବେ ଆସିଥିଲା, ଏସବୁ କୁହାହେଇଛି, ଠିକ୍ ନା ନାହିଁ? ଏହାକୁ ଏଠି ଡିସ୍କସ୍ କରୁନି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଏଠି ଅନଟଚେବିଲିଟି ଆସିଛି। ତ untouchability is abolished under ହେଉଛି dash of the Indian Constitution. ତ ଅନଟଚେବିଲିଟିଟା ଯେଉଁ ଅଛୁଆଁ ଭେଦଭାବ ଯେଟା କହୁଛେ ଆମେ, ତ ଆର୍ଟିକଲ କେଉଁ ଆର୍ଟିକଲରେ ଇଏ ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମେନସନ୍ ହେଇଛି, ଏ କଥା ସେ କହିଛି, ଠିକ୍ ନା ନାହିଁ? ଇଏ ସିମ୍ପଲ୍ କ୍ୱେଶ୍ଚନ୍, 17 ଆର୍ଟିକଲରେ ସମସ୍ତେ ଜାଣିଥିବ, ଠିକ୍ ନା ନାହିଁ? ତ 17 ଆର୍ଟିକଲ ଆଉ କେଉଁ ଦୃଷ୍ଟିରୁ କରାଯାଏ, ତ ସେ ହେଉଛି ମାଇଣ୍ଡରେ ରହିଥିବା ଦରକାର। ଓକେ, ତ ତା ପ୍ରବିଧାନ ଯାଉନି, ନହେଲେ ପଲିଟି ଏଠି ଆସିଯିବ, ରାଇଟ୍? ତ ଏଇ ହେଉଛି କଥା। ଆର୍ଟିକଲ ହେଉଛି 17। 15ରେ ବି ଗୋଟେ ମୁଁ କହିଥିଲି, 15ରେ କ'ଣ କହିଥିଲି? ଆଇଦାର ସେଠି ବି ଗୋଟେ ଜେଣ୍ଡର ରେସିଗ୍ନେସନ୍ ଥିଲା, ସେକ୍ସ, କାଷ୍ଟ, ଜେଣ୍ଡର ଥିଲା ନା ନାହିଁ? ତ ସେଇ ଜେଣ୍ଡରଟା ସେଇଠି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଥିଲା, 15ଟା ବି ମାଇଣ୍ଡ ରହିଥିବା ଦରକାର। ଓକେ, ତ ସେ ଲେକ୍ଚର ଭିତରେ କୁହାହେଇଛି ସେସବୁ ଜିନିଷ, ଏଇଠି ମୁଁ କୁହାଯାଉନି। କିନ୍ତୁ ଆଉ ଗୋଟେ ଦେଖ, ଯଦି ବି ଟିକେ ବୁଲେଇକିନା କ୍ୱେଶ୍ଚନ୍ ହେଲା, ଏଇଭଳିଆ ବି ଟିକେ ଆସିଯିବ। ଓକେ, ଏଇଠି ଦେଖ କ୍ୱେଶ୍ଚନ୍, ଏଇଠି ସେ କ'ଣ କୁହାହେଉଛି? ହରି ବିଲିଭ୍ କରୁଛି ସୁଷମା ଏଇ ଯେ ହେଉଛି ଲୁଜ୍ କ୍ୟାରେକ୍ଟର। ତ ଗୋଟେ ଏମ୍ପ୍ଲୟି ଧର ସେଇଠି କାମ କରୁଛି, ତ ହରି ଯିଏ ହେଉଛି ସପୋଜ କିଛି ଗୋଟେ ସେ ଲୋକଟା ସେ ବିଲିଭ୍ କରୁଛି ଯେ ସୁଷମା ହେଉଛି ଲୁଜ୍ କ୍ୟାରେକ୍ଟରର ଝିଅଟା। ଓକେ, ତ ହି ମେକ୍ ହେଉଛି ସେକ୍ସୁଆଲି ଯେଉଁ ସଜେଷ୍ଟିଭ୍ ଗେସ୍ଚର, କିଛି ଗୋଟେ ଅଙ୍ଗଭଙ୍ଗୀ ଦେଖାଉଛି କିଏ? That is ହେଉଛି ହରି। ତ କିଛି ଗୋଟେ ଦେଖାଉଛି, ଇଏ ହେଉଛି ସେକ୍ସୁଆଲି ଗେସ୍ଚର କହିଲେ କ'ଣ? That is ହେଉଛି ଯେ ହାତରେ କିଛି ଠାରିଦେବା, ଏଇ ଟାଇପ୍ର ଜିନିଷ। ଓକେ, ତ କିଛି ଗୋଟେ ଗେସ୍ଚର ଦେଖାଉଛି, ଆମେ ରିମାର୍କ ଟୁ ହାର, କିଛି ଗୋଟେ ତାକୁ ମତ ଦେଉଛି ଏବଂ ସେ he had never touch her, କିନ୍ତୁ ତାକୁ ଛୁଉଁନି ସେ, ୱାନ୍ ଟାଇପ୍ କହୁଛି। ଓକେ, କିନ୍ତୁ ଏଇ କଥା ସେ ପଚରା ହେଉଛି ଯେ ସୁଷମା ଡାଜ୍ not ହେଉଛି have ହେଉଛି କରେଜ୍ ଟୁ ରିଟାଲିଏଟ୍। ତ ତାକୁ ହେଉଛି ସେ ତାକୁ କିଛି ଆଇଦର ସେ ଉପର ଏମ୍ପ୍ଲୟି ହେଇଥାଇପାରେ କିମ୍ବା ତାର ଅଫିସର ହେଉଛି କିଛି ଷ୍ଟାଫ୍ ବି ହେଇଥାଇପାରେ, ତ ତାକୁ ସେ କିଛି କହିପାରୁନି, ସାହସ କରିପାରୁନି। ଓକେ, ତ ଇନ୍ that case ସେ ଆଉ ଗୋଟେ କ୍ୱେଶ୍ଚନ୍ କହୁଛି, Sushma belong to a schedule caste, right? ତ ଏସ୍ଟିରେ ସେ ହେଉଛି ଯାଉଛି କିଏ ନା ସୁଷମା। ଦେନ୍ ଏଠି ସେ କହୁଛି ଯେ Hari is aware of it, ସେ ଜାଣିଛି ବି ହରି ଯେ ଇଏ ସିଡ୍ୟୁଲ୍ କାଷ୍ଟରେ ଯାଉଛି ବୋଲି। ତାହେଲେ କ୍ୱେଶ୍ଚନ୍ କ'ଣ ପଚରାଯାଇଛି? Is Hari's act punishable under ST SC Prevention Atrocity Act, right? ଏ କଥା ପଚରାଯାଉଛି ଯେ ST SC ତୁମର ଯେଉଁ ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟରେ, ସେଇ ପ୍ରବିଧାନରେ ହରିକୁ ଏଠି ଦଣ୍ଡ ମିଳିବ ନା ନାହିଁ? ହଁ ନା ନାହିଁ? ହଁ ନା ନାହିଁ? ଯଦି ନାହିଁ, ତାହେଲେ she is a loose character. ଯଦି ହଁ, ତାହେଲେ ସେଠି କ'ଣ ରହୁଛି? ଯଦି ନାହିଁ, ତାହେଲେ ସେ କେବେ ରିଟାଲିଏଟ୍ କରିପାରୁନି ସେଇ ପାଇଁ। ଯଦି ନାହିଁ, ସେ କେବେ ତାକୁ ଟଚ୍ କରୁନି ସେଇ ପାଇଁ। ତ ଏ ହେଉଛି ମାଇଣ୍ଡରେ ହେଉଛି ରହିଥିବା ଦରକାର। ତିନିଟା ଜିନିଷ ମୁଁ କହିଲି। ତ ପ୍ରଥମ କଥା କ'ଣ କହିବା ମାନେ ପ୍ରଥମ MCQ ଆସିବ, କ'ଣ ଆସିବ? ପ୍ରଥମ ଆସିବ ହେଉଛି that is ରହୁଛି କ'ଣ କହିବ ନା ST SC ଯେଉଁ ଆକ୍ଟ ଆସିଲା, ସେ ST SC ଆକ୍ଟଟା ତୁମର କେବେ ଆସିଥିଲା ବୋଲି ସେ କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ ଆସିବ। ST SC ଆକ୍ଟଟା ଯଦି ମୁଁ କହିବି କେବେ ଆସିଥିଲା ବୋଲି କ୍ୱେଶ୍ଚନ୍ ଆସିବ। That is ରହୁଛି କେବେ? 1989ରେ ଆସିଥିଲା ଆକ୍ଟଟା। ତ ଏଇ ହେଉଛି କ୍ୱେଶ୍ଚନ୍ ହେଇଗଲା ପ୍ରଥମ କ୍ୱେଶ୍ଚନ୍। ଆଉ ଗୋଟେ କାମ ହେଉଛି କ'ଣ? That is ରହୁଛି ଏଇ ଆକ୍ଟର ପାର୍ଟିକୁଲାରଲି ମୁଁ ଯଦି କହିବି ଲାଟେଷ୍ଟ ଆମେଣ୍ଡମେଣ୍ଟ 2018 ପାଖାପାଖି ଆମେଣ୍ଡମେଣ୍ଟଟା ହେଇଥିଲା। ତୁମର କାମ ହେଉଛି ସେ ଆମେଣ୍ଡମେଣ୍ଟଟା ଗୁଗୁଲ ସର୍ଚ୍ଚ କରିବ, ତାର ଭିତରେ ନୂଆ ପ୍ରବିଧାନ ଗୁଡ଼ା କ'ଣ କ'ଣ ଏଡେଡ଼ ହେଇଛି ଟିକେ ଚେକ୍ କରିବ।
ରାଇଟ୍? ତ 2018ରେ ଯେ ପ୍ରୋଭିଧାନଟା ଆସିଥିଲା, ତ ଏଠି ଯଦି ମୁଁ କହିବି ତାହେଲେ କ୍ୱେଶ୍ଚନ୍ରେ କ'ଣ ହେବ? ଅବଭିୟସଲି ସେ ଦଣ୍ଡ ପାଇବ ହିଁ ପାଇବ। ଅପସନ୍ ନମ୍ବର ବି ଆସିଯିବ ଏଇଠି। କ୍ଲିଅର? ତ I Hope ଇଏ ହେଉଛି ବେଷ୍ଟ ଜିନିଷ କହିଦେଲି, ସେମିତି କିଛି ନାହିଁ। ଓକେ, ଇଏ ହେଉଛି ବହୁତ ତୁମ ତ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ରହିବ, ସେସବୁ ଡାଇରେକ୍ଟଲି ବି କ୍ୱେଶ୍ଚନ୍ ସଲ୍ଭ ହେଇଯିବ, କିଛି ପ୍ରୋବ୍ଲେମ୍ ଦେଖିଲା ମାନେ ଅପସନ୍ ଏଠି କ୍ଲିକ୍ ହେଇଯିବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଟିକେ ଦେଖିଦେବା କ'ଣ ଦିଆହେଇଛି। ତ ଏଠି ସେଇ ST SC act ଉପରେ ଆସିଛି। ଓକେ, ମୁଁ କ'ଣ କହିଲି? 2018ରେ ତୁମେ କାମ ହେଉଛି 2018ରେ ଯେଉଁ ଲାଟେଷ୍ଟ ସେଟା ହେଲା ଦେଖିବ। ସେ ସେଇ କହିଛି ଏମଙ୍ଗ ନ୍ୟୁ ଅଫେନ୍ସେସ୍ ଇନକ୍ଲୁଡେଡ଼, କିଛି ଗୋଟେ ସେଇ ଅଣ୍ଡରରେ ପନିସେବୁଲ୍ ଯେଟା ଅଫେନ୍ସେସ୍ ନିଆଯିବ ବୋଲି କୁହାହେଉଛି। 2015ରେ ସେଇ କେଉଁ ଆକ୍ଟରେ, ଯେଉଁ 1989ର ଯେ ଆକ୍ଟ ଆସିଥିଲା, ସେଇ ଆକ୍ଟଟା ଯେତେବେଳେ ଟିକେ ଆମେଣ୍ଡ କରାହେଇଥିଲା 2015ରେ ଥରେ, ସେଠି କିଛି ଜିନିଷ ଏଡ଼୍ କରିଦିଆହେଇଥିଲା ବା ଇନକ୍ଲୁଡ଼ କରିଦେଇଥିଲା। ମୁଁ କହିବା କଥା ସେଇଟା କ'ଣ ଜିନିଷଟା ଇନକ୍ଲୁଡ଼ କରାହେଇଥିଲା? କ୍ଲିଅର? ତ କ'ଣ ଜିନିଷଟା ST SC ପ୍ରୋଭିଧାନରେ ଇନକ୍ଲୁଡ଼ କରାହେଇଥିଲା? ତ ମୁଁ ଡାଇରେକ୍ଟ କହିଦେଉଛି ଏଠି, ନହେଲେ ଏତେ ଗୁଡ଼ା ପଢ଼ିଲା ବେଳକୁ ଲେଟ୍ ହେଇଯିବ, ଠିକ୍ ନା ନାହିଁ? ତ ଅପସନ୍ ବିଟା ଦେଖ, ଏଠି କ'ଣ ଲେଖା ହେଇଛି? ଇଏ ଯଦି କାହାକୁ ଡାହାଣୀ ସନ୍ଦେହରେ ହତ୍ୟା ଯଦି କହୁଛ, that is under ହେଉଛି ଷ୍ଟ୍ରିକ୍ଟଲି ଅଣ୍ଡର ହେଉଛି ST SC Prevention Atrocity ଆକ୍ଟରେ ଯିବ। କ୍ଲିଅର? ଶୁଣିଥିବ ଯେଉଁ ୱିଚ୍ ସବୁ ଏଇ ଡାହାଣୀ ସନ୍ଦେହରେ ହତ୍ୟା। କ୍ଲିଅର? ତ କିଛି ଡାହାଣୀ ସନ୍ଦେହରେ ହତ୍ୟା କିମ୍ବା ତାକୁ ଫିଜିକାଲ କିଛି ଗୋଟେ ଆବ୍ୟୁଜ୍ କରାଯିବ କିମ୍ବା ତାକୁ ମେଣ୍ଟାଲି କିଛି ହାରାସମେଣ୍ଟ କରାଯିବ, ତ ଯିଏ ବି ପ୍ରାକ୍ଟିସିଂ କରୁଥିବ, ତ which craft ଉପରେ କିମ୍ବା ୱିଚ୍ ଏଇ ଉପରେ, ତ ସେଇ ଆଧାର ରହିବ। ଖାଲି ଏଇଟା ବି ନୁହଁ, ତା ସହିତ ଆହୁରି ବି 5ରୁ 6ଟା ଏଡେଡ଼ ହେଇଥିଲା 2015ରେ। କ୍ଲିଅର? ତ 2015ରେ that is କାହା ଅଣ୍ଡରରେ ଯଦି ପଚାରେ, ୱିଚ୍ ମାନେ ସନ୍ଦେହରେ ଯଦି ହତ୍ୟା ପଚାରି କାହା ଆକ୍ଟ, ତିନି ଚାରିଟା ଯଦି ଆକ୍ଟ ଦେଇଦେଇଥିବ ଅପସନ୍ରେ, ତ ପ୍ରିଭେନ୍ସନ୍ ଅଫ୍ ତମ କିମ୍ବା ବିଭିନ୍ନ, ତ ଡାଇରେକ୍ଟଲି କ୍ଲିକ୍ କରିବ, ଅପସନ୍ ହେଉଛି ଡାଇରେକ୍ଟ ଆସିଯିବା ଦରକାର। କ୍ଲିଅର? ଇଏ ହେଉଛି ବେଷ୍ଟ ଥିଲା। ଆଉ ସେଇଭଳିଆ 18ରେ ବି କିଛି ଜିନିଷ ଏଡେଡ଼ ହେଇଛି, ଯେଗୁଡ଼ାକି ବର୍ତ୍ତମାନ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ, ରାଇଟ୍? ତ option number B will be more appropriate answer here, right? ତ ନେକ୍ସଟ ଯିବା ଆମେ। ଏଠି ସେ କହିଛି ଦେଖ, ସିମ୍ପଲ୍ କହିଛି ଅଣ୍ଡର ଦ ST SC, ସେଇ ST SC ଆସିଲା। ଓକେ, ସିଡ୍ୟୁଲ୍ ତୁମ tribe, schedule tribe and other traditional, ଯେଉଁମାନେ ବି କିଛି ଫରେଷ୍ଟ ଡ୍ୱେଲର। ଫରେଷ୍ଟ ଡ୍ୱେଲର କହିଲେ କ'ଣ? ଜଙ୍ଗଲରେ ଯେଉଁମାନେ ବସବାସ କରନ୍ତି, ଫରେଷ୍ଟ ଡ୍ୱେଲର। ଓକେ, ତ ଫରେଷ୍ଟ ଡ୍ୱେଲର କହିଲେ ଯେଗୁଡ଼ା ଜଙ୍ଗଲରେ ସବୁ ବସବାସ କରନ୍ତି ମାନେ କହିବା କଥା। ତ ସିମ୍ପଲ୍ ଏଠି ସେ ପଚରା ହେଉଛି, ଯଦି ମୁଁ କହିବି ଏଇ ଫରେଷ୍ଟ ଆକ୍ଟ ଯେଉଁ ଆସିଥିଲା, FRA act ଯେଉଁ କହିବା ଆମେ, ଫରେଷ୍ଟ ରାଇଟ୍ ଆକ୍ଟ ଯେଉଁଟା କହେ ଆମେ FRA Act, FRA Act, ସେ ପ୍ରଥମ କ୍ୱେଶ୍ଚନ୍ ଆସିବ ତୁମର କେବେ ହେଇଥିଲା? 2005, 2006, 2001, 2002। ତ ମାଇଣ୍ଡ ରହିଥିବା ଦରକାର 2006ରେ ହେଇଲା ବୋଲି। ଇଏ ଗୋଟେ କ୍ୱେଶ୍ଚନ୍, ଠିକ୍? ତ ଏଇ ଆକ୍ଟ ଅନୁସାରେ ସେ ପଚାରିଛି, ସବ୍ ଡିଭିଜନାଲ ଲେଭେଲରେ କମିଟି ଗୋଟେ ବସିଥିଲା ବା ଡିଷ୍ଟ୍ରିକ୍ଟ ଲେଭେଲ କମିଟି ଯଦି ଦେଖିବା, ସେ ଗୋଟେ ଭାଷ୍ଟେଡ଼ ଯାହା ବି ତା କାହାର ହାତରେ ନିହିତ ରହିଥିଲା ଜଙ୍ଗଲର ଅଧିକାର, ମୁଁ କହିବି କାହାର ହାତରେ ନିହିତ ହେଇଥିଲା ଯେ ବୋଲି ସେ ପଚରା ଯାଇଛି। ତ ସେଇ କମିଟିରେ ହେଉଛି must have one, at least one ହେଉଛି ଓମେନ୍ ରହିଥିବେ ମେମ୍ବର ଭାବରେ, କିମ୍ବା ଦୁଇ ଜଣ ଓମେନ୍ ହେଉଛି ମେମ୍ବର ରହିଥିବେ। କେଉଁ ମେମ୍ବର ନା ଫରେଷ୍ଟ ଯେଉଁ ରାଇଟ୍ ଆକ୍ଟ ଉପରେ ଯେଉଁ ଆସିଥିଲା 2006ର, ତ ସେ ଡିଷ୍ଟ୍ରିକ୍ଟ ଲେଭେଲ ଯେ କମିଟି ହେଉଛି ସେଠି ମେମ୍ବର ହେଉଛି କେତେ ଜଣ ରହିଥିବେ? ଗୋଟେ ମହିଳା ରହିବେ ନା ଦୁଇଟା ମହିଳା, ବା ସେଠି ଟୋଟାଲି ରହିବେନି? ସେମିତି କିଛି ଦରକାର ନାହିଁ। ଏଇ କଥା ମୁଁ କହୁଛି, ବୁଝି ହେଉଛି? ତ ଦେଖ, ବେସିକ୍ ଜିନିଷ କ'ଣ ହେବ ନା ଫରେଷ୍ଟ ଯେଉଁ FRA ଆକ୍ଟଟା କହିଲେ କ'ଣ? ଜଙ୍ଗଲରେ ଯେଉଁ ଝୁଣା, କାଠ ଯାହା ବି ଟିକେ ମିଳେ ସବୁ ଜିନିଷ ଗୁଡ଼ା, ତ ବେସିକ୍ ଯେଗୁଡ଼ା ତାଙ୍କର ହେଉଛି, ଯେଗୁଡ଼ା ବି ସେଇ ଜଙ୍ଗଲ ପାଖରେ ଯେଉଁମାନେ ବସବାସ କରନ୍ତି ଲୋକ, ସେଇଠି ହେଉଛି କ'ଣ ଝୁଣା ହେଉ କିମ୍ବା କାଠଟା ହେଉ ଜାଳେଣୀ ପାଇଁ, କିମ୍ବା ଆହୁରି ବି ବହୁତ ଜିନିଷ ମିଳେ ଯେଗୁଡ଼ାକି ସେଇଠୁ ଆଣିପାରନ୍ତି। କିନ୍ତୁ ଏଇଗୁଡ଼ାକ ପୂର୍ବରୁ ଯେତେବେଳେ ବ୍ରିଟିଶର ମାନେ ଥିଲେ, ସେଇ ଜିନିଷ ସବୁ ବ୍ୟାନ୍ କରିଦେଇଥିଲେ, ଜଙ୍ଗଲରୁ କେହି ତୁମର ହେଉଛି ସେ ଜିନିଷ ନେଇପାରିବନି। ସେଇ ପାଇଁ ବିର୍ସା ମୁଣ୍ଡା ଆନ୍ଦୋଳନ କିମ୍ବା ବିଭିନ୍ନ ପ୍ରକାର ସବୁ ରିଭେଲିୟନ ସବୁ ଏଇ ପାଇଁ ହିଁ ହେଉଥିଲା। କ୍ଲିଅର? ତ ଏଇ ହେଉଛି ବେଶ କଥା କହିଦେଲି। ତ ଏଇ ପାଇଁ ହିଁ ସେମାନଙ୍କୁ ବ୍ୟାନ୍ କରାହେଇଥିଲା। କିନ୍ତୁ ସ୍ୱାଧୀନତା ପରେ ପରେ ବି ମଧ୍ୟ ଇଏ ବହୁତ ଇସ୍ୟୁ ଥିଲା, ସେତେ ଯାଏଁ ବି ମଧ୍ୟ ଆମେଣ୍ଡମେଣ୍ଟ କରିପାରିବ ହେଉନଥିଲା ଏଇ ଜିନିଷ। ତାପରେ ପରେ ଯାହା ବି ହଉ ବହୁତ ପରେ ହେଇଥିଲା, ଯାହା 2006 ବେଳକୁ ବହୁତ ପ୍ରାବଧାନ ଆସିଯାଇଥିଲା। ସେମାନେ ସେଠୁ ବେସିକ୍ ଜିନିଷ ନେଇପାରିବେ, କିନ୍ତୁ ଜଙ୍ଗଲ ପୁରା ଏକଦମ କାଟିକିନା ସଫା କରିଦେଇପାରିବେନି। କିଛି ଯେଗୁଡ଼ା ପଡ଼ିଯାଉଥିବ କାଠ ଗୁଡ଼ା, ତ ବେସିକ୍ ଜାଳେଣୀ ପାଇଁ ତ ଜିନିଷ ଯେଗୁଡ଼ା ମାଇନର ପ୍ରଡ଼କ୍ଟ ଗୁଡ଼ା କହିବି, ମେଜର ପ୍ରଡ଼କ୍ଟ ଗୋଟେ ଅଛି, ମାଇନର ପ୍ରଡ଼କ୍ଟ ସେ ପଚାରେ ବାମ୍ବୋଟା, ଯେଉଁ ବାଉଁଶଟା, ତ ସେଇଟା ସେମାନେ ସେଠି ଏଇ କରିବେ, ଇନକ୍ଲୁଡ଼ ଯାଏ ନା ନାହିଁ FRA ଆକ୍ଟରେ। ଓକେ, ଏଇ ହେଉଛି କଥା। ତ ଏଠି ଯଦି ଆମେ ଦେଖିବା, ଗୋଟେ ହେଉଛି ଓମେନ୍ ନିହାତି ରହିବା ଦରକାର। I Hope clear. ତ ଯଦି ପଚାରେ ଆକ୍ଟ କ'ଣ ଆସେ, ତାହେଲେ ଏ ଜିନିଷ ଆସିଯିବ। ଓକେ, ଇଏ ହେଉଛି ଥିଲା କଥା। ତ ନେକ୍ସଟ ଦେଖିବା, ଏଠି ସେ ଗୋଟେ କହୁଛି କନଭେନସନ୍ ରହିଛି, ଦ କନଭେନସନ୍ ଅନ୍ ହେଉଛି elimination of all form of discrimination, ଯେ ଭେଦଭାବ କଥା, ଏଗନେଷ୍ଟ କେମାନଙ୍କ ଏଗନେଷ୍ଟରେ? ଓମେନ୍। That is ହେଉଛି CEDAW କୁହାଯାଏ ସେଟାକୁ। ତ ଏଇଟା ଏଡପ୍ଟ କରାହେଇଥିଲା ୟୁନାଇଟେଡ୍ ନେସନ୍ ଯେଉଁ ଜେନେରାଲ UN ଯେଉଁ GA କୁହେ, ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଦ୍ୱାରା ଏଇଟା ଏଡପ୍ଟ କରାହେଇଥିଲା। ସେଟା କେବେ ହେଇଥିଲା? ଏଇଟା ଇଣ୍ଟରନ୍ୟାସନାଲ କନଭେନସନ୍ କ୍ୱେଶ୍ଚନ୍ ରଖିଛି। ଓକେ, ତ ଇଣ୍ଟରନ୍ୟାସନାଲ କନଭେନସନ୍ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଦେଖିକି ମାଇଣ୍ଡରେ ରଖ। ଆଉ କହୁନି ୟା ଭିତରେ କ'ଣ ଅଛି। ଓକେ, ବହୁତ ଜିନିଷ ଅଛି, ତେଣୁ ଏଠି ଲେନ୍ଦି ହେଇଯିବ। ତ ଇଏ ହେଉଛି 1979 ହେବ। ଓକେ, ତ 79 କଥା ମନେ ରଖିବ। ତ ଇଏ ହେଉଛି କନଭେନସନ୍ଟା ଆସିଥିଲା। ଆଉ ଗୋଟେ ବି କନଭେନସନ୍ ଅଛି ବୋଧେ, I Hope ରଖିଥିଲି କ୍ୱେଶ୍ଚନ୍ ଏଇଠି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ଏଇଟା United Nation General Assembly. Okay, ତ ଏଇଠି ଦେଖ, ଯଦି ସେ ଇଣ୍ଡିଆ କେବେ ସାଇନ୍ କରିଥିଲା ମୁଁ କହିବି, ଯଦି ସେଇଠି ଇଣ୍ଡିଆ କେବେ ପାର୍ଟିକୁଲାରଲି ସେଇ କନଭେନସନ୍ ସିଡିୟୁରେ ଯଦି ସାଇନ୍ କରିଥିଲା ପଚାରିଲେ, ତାହେଲେ ଆକ୍ଟ କେବେ ଆସିଥିଲା କହିଲି, 1979 କଥା କହିଲି। କିନ୍ତୁ ଇଣ୍ଡିଆ ସାଇନ୍ କରିଥିଲା କେତେ? ବର୍ଷେ ପରେ କରିଥିଲା, ମାଇଣ୍ଡ ରଖ, 1980ରେ। ବର୍ଷେ ପରେ କହୁଛି, ସରି, ହଁ, ବର୍ଷେ ପରେ, ତ 1980ରେ। ଓକେ, ତ ଇଣ୍ଡିଆ ସେଠି ଯଦି ମେମ୍ବର ଅଛି ନା ନାହିଁ ଯଦି ପଚାରେ, ହଁ ମାରିଦେବ, କିଛି ନାହିଁ। ଓକେ, ଏଇ ହେଉଛି କଥା। ଆଉ ଇଏ ହେଉଛି ବେଶ ବେଶ ଜିନିଷ ଥିଲା, ସେମିତି ଆଉ କିଛି ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଟିକେ ଦେଖିଦେଉଛି। ଓକେ, ଆଉ ଗୋଟେ ଖାଲି ୟାର ଲେକ୍ଚର ଆସିଯିବ, ତାପରେ ହେଉଛି ଚାଇଲ୍ଡ ରିଲେଟେଡ଼ ଯେଗୁଡ଼ା ଥିବ ତା at a time either polity section ହଉ କିମ୍ବା ଏଇ ସେକ୍ସନ୍ର ଯେଗୁଡ଼ା କଭର ହେଇଯିବ। Okay, in India which one of the which is ହେଉଛି କମ୍ପ୍ରେହେନ୍ସିଭ୍ ଯେଉଁ ଆଣ୍ଟି ଡିସ୍କ୍ରିମିନେସନ୍ ଲ, ଯେଉଁଟାକି ଆଡ୍ରେସିଂ କରୁଛି, ଆଡ୍ରେସ୍ କେଉଁ ଜିନିଷଟା କରୁଛି, ଅଲ୍ ଆସ୍ପେକ୍ଟ ଅଫ୍ ଡାଇରେକ୍ଟ ହଉ କିମ୍ବା ଇନଡାଇରେକ୍ଟ ଭାବରେ ଯେଗୁଡ଼ା ଡିସ୍କ୍ରିମିନେସନ୍ ହେଉଛି ଓମେନ୍ମାନଙ୍କ ମଧ୍ୟରୁ। ତୁମର ଇଏ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଥିଲା, PYQରେ ଯେଉଁ ଏଇଟା ଆସିଥିଲା, ଠିକ୍ ନା ନାହିଁ? ୟାର ଏକ୍ଟଟା ଖାଲି ପଚାରିଥିଲା, ଠିକ୍। ତ ଇଏ ଯଦି ଦେଖିବ, ତ ସେ ପଚାରିଛି ଏମାନଙ୍କ ଭିତରୁ କେଉଁଟା ହେଉଛି କମ୍ପ୍ରେହେନ୍ସିଭ୍ ଆଣ୍ଟି ଡିସ୍କ୍ରିମିନେସନ୍ ଲକୁ ଆଡ୍ରେସ୍ କରୁଛି ଯଦି ଆମେ ଦେଖିବା। ଓକେ, ତ ସେଭଳିଆ କିଛି ହିଁ ନାହିଁ ଆକ୍ଚୁଆଲି ଦେଖିବ ଯଦି। ଓକେ, ଏଭଳିଆ ତ ଇଏ ପାର୍ଟିକୁଲାରଲି ଡୋମେଷ୍ଟିକ୍ ଭାଇଲେନ୍ସ ଇଏ ବି କ୍ୱେଶ୍ଚନ୍ ଆସିଥିଲା ତୁମର, ୟା ଭିତରେ ପଶିକିନା କ୍ୱେଶ୍ଚନ୍ ମଧ୍ୟ ଆସିଥିଲା PYQରେ, ଦେଖିବ, ଚେକ୍ କର। ଯଦି ନ ଦେଖିଛ, ସେ ଷ୍ଟ୍ରାଟେଜି ଭିଡ଼ିଓ ଦେଖ, ମୁଁ ଯେଟା ଦେଇଛି ସେ ଷ୍ଟ୍ରାଟେଜି ଭିଡ଼ିଓରେ ମୁଁ ୟା ଉପରେ ଡିସ୍କସ୍ କରିଛି, ତ ସେଇ ଆଧାରରେ କ୍ୱେଶ୍ଚନ୍ ପୁଟ୍ ଅପ୍ କରୁଛି। ଓକେ, ତ ଏଇ ହେଉଛି କଥା। ତ ଏ ଅପସନ୍ ନମ୍ବର ବି ଆସିଯିବ ଏଇଠି ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ତ ଲାଷ୍ଟ କ୍ୱେଶ୍ଚନ୍ ଏଠି ଦେଖିଦେବା। ଏଠି କ'ଣ ଦିଆହେଉଛି ନା ଡିକ୍ଲାରେସନ୍ ଅନ୍ the ହେଉଛି ଏଲିମିନେସନ୍ ଅଫ୍ ହେଉଛି ଭାଇଲେନ୍ସ ଏଗନେଷ୍ଟ ହେଉଛି ଓମେନ୍। ତ ଏଇଟା ହେଉଛି ଜେନେରାଲ ଆସେମ୍ବଲି ଦ୍ୱାରା ତୁମର ଏଡପ୍ଟଟା ସେ ପଚାରିଛି, ଠିକ୍ ଅଛି। ତ ଇଏ ଦେଖ, ଇଏ ହେଉଛି ମାଇଣ୍ଡରେ ରଖ, ଏଇଟା ଡିକ୍ଲାରେସନ୍ କଥା କହୁଛି ମୁଁ, ଡିକ୍ଲାରେସନ୍ ଅଫ୍ ଏଲିମିନେସନ୍ କଥା କହିଲି, ଦୂରୀକରଣ ଯେଉଁଟା କୁହାଯାଏ। ଓକେ, ତ ଏଲିମିନେସନ୍ ଯେଭଳିଆ କରାଯିବ, ଇଏ ଏଲିମିନେସନ୍ କହିଲେ ଆସିଯିବ 1993, କିନ୍ତୁ ସେଇଟା କେତେ 79 ଥିଲା। ତ ଇଏ ହେଉଛି ଛୋଟ କଥା, କିନ୍ତୁ ଏଇଠି 79 ବି ଛୁଆ କିଏ କ୍ଲିକ୍ କରିଦେବ, ତ ତାକୁ ଟିକେ ଦେଖୁଥିବ। ଓକେ, ଇଏ ହେଉଛି ବେଶ ବେଶ କଥା, ଆଉ ଏଇଠି କିଛି ନାହିଁ। ଆହୁରି ବି ବିଭିନ୍ନ ପ୍ରକାର ଜିନିଷ ଅଛି। I Hope ଏଠି ତ ଲେନ୍ଦି ହେଇଯିବ, ଠିକ୍ ନା ନାହିଁ? ଟିକେ ଦେଖିଦେବା ଏସବୁ କ'ଣ ଦିଆହେଇଛି। ତ ଇଏ ହେଉଛି ଟିକେ ଜାଣିଥିବା ଦରକାର। ଆଉ ଯାହା ବାକି ରହିଲା ତ ତାକୁ ଆମେ ଦେଖିବା ନେକ୍ସଟ ଲେକ୍ଚର। ଓକେ, ଠିକ୍ ଅଛି, thanks for watching.